ଘନ କୁହୁଡ଼ି ଆସ୍ତରଣରେ ରାଜଧାନୀ। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି କୁହୁଡ଼ି, ରାସ୍ତାଘାଟ କିଛି ବି ଦୃଶ୍ୟମାନ ହେଉନାହିଁ। ଭିଜିବିଲିଟି ପୁରା କମ୍ ରହିଛି। ବାଟବଣା କରୁଛି ବର୍ତ୍ତମାନ କୁହୁଡ଼ି। 10 ମିଟର ପରେ ରାସ୍ତା ଦେଖିବା କଷ୍ଟକର ହୋଇପଡ଼ୁଛି। ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଥିବାରୁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ କାମରେ ଯାଉଥିବା ଲୋକେ ଗାଡ଼ିର ଲାଇଟ୍ ଲଗାଇ ଯାଆସ କରୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଗାଡ଼ି ଅଟକି ମଧ୍ୟ ରହିଛି। ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଛାଡ଼ୁଥିବା ଦୂରଗାମୀ ବସ୍ଗୁଡ଼ିକ ମଧ୍ୟ ସମାନ ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଦେଖାଯାଉନଥିବାରୁ ବସ୍ଗୁଡ଼ିକର ବେଗ ମଧ୍ୟ କମିଯାଉଛି। ରାଜଧାନୀ ଉପକଣ୍ଠରେ ବି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା, ବାଲିଅନ୍ତା, ବାଳକାଟି ଅଞ୍ଚଳକୁ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ରାଜ୍ୟରେ ଶୀତ ଲହରୀ ମଧ୍ୟ ଜାରି ରହିଛି। ମଧ୍ୟରାତ୍ରିରେ ଘନ କୁହୁଡ଼ି ମାଡ଼ି ଆସିବାରୁ ଅଧିକାଂଶ ସ୍ଥାନରେ ଭିଜିବିଲିଟି 10 ମିଟରରୁ ଅଧିକ ନାହିଁ। କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରୁଥିବା, ବିମାନ ବନ୍ଦରକୁ ଆସୁଥିବା ଅନେକ ବିମାନର ସମୟ ପରିବର୍ତ୍ତନ କରାଯାଇଛି।
ସହଯୋଗୀ ପତିତପାବନକୁ କହିବି, ସେ ଦେଖେଇବେ ଯେ କି ଏୟାରପୋର୍ଟର କେମିତି ଭିଜୁଆଲ ରହିଛି। 100 ମିଟର ଭିଜିବିଲିଟି, ସାମ୍ନାରେ ଯେଉଁ କାର୍ ଆସୁଛି ଆପଣ ଦେଖିପାରୁଥିବେ, ତା ପରଠୁ ଆଉ ବିଲକୁଲ ବି ଦେଖାଯାଉନି। କିନ୍ତୁ ଏରୋପ୍ଲେନ୍କୁ ଟେକଅଫ୍ କିମ୍ବା ଲ୍ୟାଣ୍ଡିଂ କରିବା ପାଇଁ 1600 ମିଟର, ମାନେ 1600 ମିଟରର ଭିଜିବିଲିଟି କ୍ଲିୟର ଥିବା ଦରକାର। ସେଇଥିପାଇଁ ଏଠିକାର ଯେତିକି ବିମାନ ବର୍ତ୍ତମାନ ଆସିବା କଥା ଏବଂ ଯିବା କଥା ସବୁକିଛି ଡିଲେ ହେଉଛି ଏବଂ ଦେଖିପାରୁଥିବେ ଯାତ୍ରୀ ଯେଉଁମାନେ ଯାଉଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମିଛି ଏବଂ ଯେଉଁ ଆରାଇଭାଲ ପଏଣ୍ଟରେ ମଧ୍ୟ କିଛି ଅତିଥି ଆସିବେ, ସେମାନଙ୍କ ପରିବାର ସମ୍ପର୍କୀୟ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି। ମୁଁ ଏବେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ମାନେ ଆନାଉନ୍ସମେଣ୍ଟ ହୁଏ ସବୁବେଳେ, ବର୍ତ୍ତମାନ କେଉଁଠି କେଉଁଠି ବିଳମ୍ବ ଚାଲିଛି। କୋଲକାତା ଫ୍ଲାଇଟ୍ ବିଳମ୍ବ ଅଛି, ଦିଲ୍ଲୀ ଫ୍ଲାଇଟ୍ ବିଳମ୍ବ ଅଛି, ତା ସହିତ ହାଇଦ୍ରାବାଦ, ମାନେ ମୁମ୍ବାଇ ଏବଂ ଗୁଆହାଟୀ, ଏସବୁ ଫ୍ଲାଇଟ୍ ବର୍ତ୍ତମାନ ପୁରା ଡିଲେ ଅଛି ଏବଂ 9:50 ପର୍ଯ୍ୟନ୍ତ ଯେତିକି ଫ୍ଲାଇଟ୍ ଏଇଠି ଆସିକି ଲ୍ୟାଣ୍ଡିଂ କରିବା କଥା ସେସବୁ ଫ୍ଲାଇଟ୍ ବିଳମ୍ବିତ ଅଛି ଏବଂ ଟେକଅଫ୍ରେ ମଧ୍ୟ ଠିକ୍ ସେଇଭଳି ପୁରା ବିଳମ୍ବିତ ଅଛି ଏବଂ ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ଆସିଛନ୍ତି ବିମାନ ବନ୍ଦର, ଆମେ ତାଙ୍କୁ ପଚାରିବା। ସାର୍, ଆପଣ କ'ଣ ପାଇଁ ଆସିଥିଲେ? ଛାଡ଼ିବା ପାଇଁ ଆସିଥିଲେ ବୋଧ ହୁଏ। କ'ଣ କେମିତି ରହିଛି କୁହୁଡ଼ି ରାସ୍ତାରେ ଦେଖିଲେ?
କୁହୁଡ଼ି ତ ପ୍ରଚୁର ଅଛି ସେଥିରେ, ମାନେ ଆଉ ନୋ ଡାଉଟ୍ ଯେତିକି ସ୍ପେସ୍ ଖାଲି ଏରିଆ ଅଛି, ଖାଲି ଏରିଆରେ ବହୁତ କୁହୁଡ଼ି ଅଛି। ମାନେ ଇଭେନ୍ ଭିଜୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି। 100 ମିଟର ବି ମୁସ୍କିଲ ଦେଖିବାଟା। ଏତିକି ବିଶେଷ ମାନେ ଯିବା ଆସିବାଟା ବି ଭାରି ଅସୁବିଧା। 20-30ରୁ ଅଧିକା ସ୍ପିଡ଼ରେ ଯାଇ ବି ହେଉନି। ଏଇଆ ଆଉ ତ ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲକୁ କିଛି କହି ବି ପାରିହେବନି ବା କରି ବି ପାରିହେବନି।
ଆପଣ ଛାଡ଼ିବାକୁ ଆସିଥିଲେ?
ଆଜ୍ଞା।
ନିଶ୍ଚିନ୍ତ ଜଣେ କହୁଥିଲେ କି କେମିତି। ଭାଇ, କ'ଣ କହିବେ, ଆପଣଙ୍କ ଫ୍ଲାଇଟ୍ କେତେବେଳେ ଅଛି, କ'ଣ ଡିଲେ ହେଉଛି?
ଆକ୍ଚୁଆଲି 9:50ର ଫ୍ଲାଇଟ୍ ଥିଲା, କିନ୍ତୁ ଏବେ 10:30କୁ ହେଇଯାଇଛି। ଯାହା ଲାଗୁଛି ଆଉ ଟିକେ ଡେରି ବି ହେଇପାରେ।
କୋଉଠିକି ଯାଇଥାନ୍ତେ?
ମୁମ୍ବାଇ ଯାଇଥିଲି। ଆଉ ମାନେ ଅଲରେଡ଼ି ଗୋଟେ ହଲ୍ଟ ଫ୍ଲାଇଟ୍, ମାନେ ହାଇଦ୍ରାବାଦ ହେଇକି ପୁଣି ଯିବ, ତା ସେଥିରେ ପୁଣି ଡିଲେ ହେଉଛି। ତ ସେଇ ହିସାବରେ ପୁଣି ଆମକୁ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଯିବ, ଅସୁବିଧା ଟିକେ ଆଉ।
ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଉଛି?
ହଁ, ଇନଫର୍ମେସନ୍ ଥିଲା। ଇନଫର୍ମେସନ୍ ସକାଳୁ ଆସିଯାଇଥିଲା କି ଫ୍ଲାଇଟ୍ ଡିଲେଡ଼ ବୋଲି, 40 ମିନିଟ୍ ଡିଲେ ବୋଲି ଫ୍ଲାଇଟ୍ ଆସିଥିଲା।
ନିଶ୍ଚିତ ଫ୍ଲାଇଟ୍ ଡିଲେ। ଭାଇ, କ'ଣ କହିବେ, କେମିତି କୁହୁଡ଼ି ଦେଖୁଛନ୍ତି?
ନାଇଁ ଆଜ୍ଞା, ମୁଁ ଯାଉନି। ମୋର ଏଠି ଆସିଥିଲି ଭାଇଙ୍କୁ ଆସି ବସିବା ପାଇଁ। ସେଥିରେ ହାଫ୍ ଆନ୍ ଆୱାର ଏବେ ତ କହୁଛନ୍ତି ଯେ ଗାଡ଼ି ଲେଟ୍ ଅଛି, ଆମ ଫ୍ଲାଇଟ୍ ଲେଟ୍ ଅଛି। ଦେଖାଯାଉ, ପୁଣି ତ ଆହୁରି ବଢ଼ିପାରେ, I am not sure travel. ତେଣୁ ସେଥିରେ ନିଶ୍ଚିତ ଅଧଘଣ୍ଟା କହିଛି, ଦେଢ଼ ଘଣ୍ଟା ବି ହେଇପାରେ, I am not sure. କାରଣ ଫଗ୍ ଯେମିତି ହେଇଛି, ଏ ତ ବହୁତ ମାନେ କିଛି ଦେଖାଯାଉନି। 100 ମିଟର ୟା 80 ମିଟର ବି ଦେଖାଯାଉନି ବାଇ ବାଇକ୍ ଟ୍ରାଭେଲ୍ ଇଏ।
କ'ଣ କହିବେ, କେମିତି କୋଉଠି ଆପଣଙ୍କ ଯାତ୍ରା ବ୍ୟାଘାତ ହେଉଛି ନା?
ହଁ, ଅଧଘଣ୍ଟା ଲେଟ୍ ହେଲାଣି। ଦେଖାଯାଉ ଏବେ ଆଗକୁ ଆଉ କେତେ ବଢ଼ିବ, କହି ତ ହେବନି। କୁହୁଡ଼ି ଯେମିତି ଅଛି, ପୁଣି ତାଙ୍କର ରୁଲ୍ ବି ଅଛି ଏତିକି, ଆଉ କୁହୁଡ଼ିରେ ସେମାନେ କ'ଣ ଲ୍ୟାଣ୍ଡିଂ କି ଟେକଅଫ୍ କରିପାରିବେ? ଦେଖାଯାଉ କ'ଣ ହେଉଛି।
ଆସନ୍ତା 2 ଦିନ ପାଇଁ ସାଲୋ ଟୁ ମଡରେଟ୍ ଫଗ୍ ହେବ, ଓଡ଼ିଶାର କିଛି ଜାଗାରେ ହେବ। ସେ ଜିଲ୍ଲା ଗୁଡ଼ିକ ଆମେ ବାରିପଦାରେ ପାଇଛୁ, ମଡରେଟ୍ ଫଗ୍ ପାଇଛୁ। ମଡରେଟ୍ ଫଗ୍ ମାନେ ଆପଣଙ୍କର 200 ମିଟର, 500 ମିଟର ଟୁ 1 କିଲୋମିଟର ମଝିରେ ରହୁଛି। ମାନେ ଆସନ୍ତା 2 ଦିନ ପାଇଁ ମୁଁ କହୁଛି ଟେମ୍ପରେଚର ଯାହା ରହିବ ନର୍ମାଲ ଟୁ ବିଲୋ ରହିବ, ପ୍ରାୟ 1 ଡିଗ୍ରୀ ପ୍ଲସ୍ ମାଇନସ୍ରେ ରହିବ, ବିଶେଷ ପରିବର୍ତ୍ତନ ହେବନି। ଟେମ୍ପରେଚର ବିଶେଷ ରାଇଜ୍ କରିବନି ଆସନ୍ତା 2 ଦିନ ପାଇଁ, କିନ୍ତୁ ଆସନ୍ତା 2 ଦିନ ପରେ ପୁଣି ଟେମ୍ପରେଚର ସାମାନ୍ୟ ରାଇଜ୍ କରିବ।
କୁହୁଡ଼ିରେ ଆଜ୍ଞା ପୁରା ମାନେ ଆଉ ରାସ୍ତା କିଛି ଦେଖାଯାଉନି, ଆଉ ଯିବା ପାଇଁ ପୁରା ଅସୁବିଧା।
ଆଉ ସ୍ଲୋ ଗାଡ଼ି 30, 35 ଆରି ଭିତରେ ନେବାକୁ ପଡ଼ୁଛି, ଅଧିକ ନେଲେ ତ ବିପଦ। ଆଉ ପୁରା ଏକଦମ 3 ଦିନ 4 ଦିନ ହେଲାଣି ଲଗାତାର ଏମିତି ଏମିତି ହେଉଛି।
ଏ ଯେଉଁ ରାସ୍ତାଘାଟରେ କୁହୁଡ଼ି ପଡ଼ିଲା କ'ଣ ରାସ୍ତାଘାଟ କିଛି ଦେଖାଯାଉନି। ତାପରେ ଗାଡ଼ି ମଟର ହେରିକା ଯେଉଁ ଲାଇଟ୍ ପକାଯାଉନି, ଆମକୁ ବି ଦେଖାଯାଉନି, ମାନେ ପୁରା କୁହୁଡ଼ି ହେଉଛି। ଟ୍ୟୁସନ୍ ଗଲାବେଳେ ବି ବହୁତ ହଇରାଣ ହେଉଛୁ, ଡ୍ରେସ୍ ପଟା ଓଦା ହେଇଯାଉଛି, ଟ୍ୟୁସନ୍ ଗଲାବେଳେ ବି ଲେଟ୍ ହେଉଛି।
ବର୍ତ୍ତମାନ କୁହୁଡ଼ି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ସକାଳୁ ଟ୍ୟୁସନ୍ ଯାଉଥିବା ପିଲାଙ୍କଠାରୁ ଆରମ୍ଭ କରି ବିମାନ ବନ୍ଦରରେ ଅପେକ୍ଷା କରିଥିବା ଯାତ୍ରୀମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭିଜିବିଲିଟି 10 ମିଟରରୁ ବି କମ୍ ରହିଛି। ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ଆମେ ଦେଖୁଥିଲୁ ଆପଣ ବିମାନ ବନ୍ଦରରେ ଥିଲେ ଏବଂ ବର୍ତ୍ତମାନ ବୋଧହୁଏ ଟିକେ ଆକାଶ କ୍ଲିଅର ହୋଇ ସାରିଲାଣି, ଠିକଠାକ ଦେଖାଯିବା ଆରମ୍ଭ ହେଲାଣି। 10ଟା 12 ବର୍ତ୍ତମାନ ଘଡ଼ିରେ ବାଜି ସାରିଛି। କ'ଣ ବର୍ତ୍ତମାନ ଦୃଶ୍ୟ ଭୁବନେଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ତ 10ଟା 12 ବାଜିଲାଣି ଏବଂ ଟିକେ ସୂର୍ଯ୍ୟ କିରଣ ପଡ଼ିବା ଆରମ୍ଭ କରିଛି। କିନ୍ତୁ ସକାଳୁ ଆଜି ଆମେ ହୋଲ୍ ଟିମ୍ ପୁରା ଏଣ୍ଟାୟାର ଭୁବନେଶ୍ୱର ବୁଲିଥିଲୁ, ଏନ୍ଏଚ୍କୁ ଯାଇଥିଲୁ, ତା ସହିତ airport, railway station, bus stop ସବୁଆଡ଼େ ବୁଲିକି ଦେଖିଥିଲୁ ଏବଂ ସବୁଠି ଘନ କୁହୁଡ଼ି ଥିଲା। ଏବଂ ପାଖାପାଖି ଯଦି ଦେଖିବା ତାହେଲେ ୱେଦର ଡିପାର୍ଟମେଣ୍ଟ କହିବା କଥା ଏୟାରପୋର୍ଟରେ 50 ମିଟର ଭିଜିବିଲିଟି ଥିଲା, କିନ୍ତୁ ଭୁବନେଶ୍ୱର ଅନ୍ୟାନ୍ୟ ଜାଗାରେ ପ୍ରାୟ 50 ମିଟର ବି କମ୍ ଥିଲା, ଇଭେନ୍ 30 ମିଟରରୁ ମଧ୍ୟ କମ୍ ଥିଲା। ମୁଁ ବି ଯେତେବେଳେ ଘରୁ ବାହାରିଲି ସେତେବେଳେ ମଧ୍ୟ 30 ମିଟର ପାଖାପାଖି ଭିଜିବିଲିଟି ଥିଲା। ଏବଂ ସହର ଉପକଣ୍ଠରେ ଯଦି କହିବା ତାହେଲେ ବାଲିଅନ୍ତା, ବାଲିପାଟଣା, ତା ସହିତ ଯଦି ନନ୍ଦନକାନନ ଦେଖିବା ତାହେଲେ ସେପଟ ଅଞ୍ଚଳ ମଧ୍ୟ ଆହୁରି ଘନ କୁହୁଡ଼ି ଥିଲା, କାରଣ ସେପଟେ ଟିକେ ଜଙ୍ଗଲ ଅଛି ଏବଂ ସେ ଜଙ୍ଗଲ ଏରିଆରେ ବେଶୀ ଘନ କୁହୁଡ଼ି ଥିଲା ଏବଂ ସେଠିକାର ଭିଜିବିଲିଟି ମଧ୍ୟ ବହୁତ କମ୍ ଥିଲା। ଏବଂ ଏୟାରପୋର୍ଟ ଯଦି ଆମେ କଥା ଦେଖିବା ତାହେଲେ 9ଟା 50 ପର୍ଯ୍ୟନ୍ତ ପ୍ରାୟ ସବୁ ଫ୍ଲାଇଟ୍ ଡିଲେ ଥିଲା, କାରଣ ଗୁଆହାଟୀ, ବାଙ୍ଗାଲୋର, ଦିଲ୍ଲୀ, କୋଲକାତା ସବୁଠୁ ବିମାନ ଯେଉଁଟା ଆସିବାର ଥିଲା ଏବଂ ଯିବାର ଥିଲା ପ୍ରାୟ ସବୁ ଡିଲେ ଥିଲା। ଏବଂ ସେଇଥିପାଇଁ ବିମାନ ବନ୍ଦରରେ ମଧ୍ୟ ଯାତ୍ରୀମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ସେଠି ଅପେକ୍ଷା କରିକି ରହିଥିଲେ। ଏବଂ ଦ୍ୱିତୀୟ କଥା ଯଦି ଦେଖିବା ତାହେଲେ ରେଲୱେ ଷ୍ଟେସନ, ସେଠି ମଧ୍ୟ ଅଧିକାଂଶ ଟ୍ରେନ୍ ଆଜି ପୁରା ଡିଲେରେ ଚାଲିଥିଲା। ରାଜଧାନୀ ଏକ୍ସପ୍ରେସ୍ 9:30ରେ ଛାଡ଼ିବା କଥା, କିନ୍ତୁ ତାର ଏକ୍ସପେକ୍ଟେଡ୍ ଟାଇମ୍ ଅଛି 12:30, ଆହୁରି ମଧ୍ୟ ଲେଟ୍ ହେଇପାରେ, କାରଣ ସେପଟୁ ଟ୍ରେନ୍ ଆସିବା ବିଳମ୍ବ ହେଉଛି, ସେଇଥିପାଇଁ ଏପଟୁ ମଧ୍ୟ ସେ ଛାଡ଼ି ପାରୁନାହିଁ। ତା ସହିତ କଟକ ପାସେଞ୍ଜର, ପୁରୀରୁ ଆସୁଥିବା ଅଧିକାଂଶ ଟ୍ରେନ୍ ମଧ୍ୟ ଆଜି ବହୁତ ଡିଲେ ହେଇଛି, କାରଣ ଯେଉଁ ଘନ କୁହୁଡ଼ି ଯୋଗୁଁ ଏବଂ ଗତକାଲି ଯେଉଁ ଘଟଣା ଘଟିଯାଇଛି ତାକୁ ଲକ୍ଷ୍ୟ ରଖିକି ରେଳ ବିଭାଗ ମଧ୍ୟ ପୁରା କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଯେ ଟ୍ରେନ୍ର ଗତି ସର୍ବନିମ୍ନ ହେବା ଦରକାର, ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଠିଆ କରିବା ଦରକାର। ସେଇଥିପାଇଁ ରେଲୱେ ଷ୍ଟେସନରେ ମଧ୍ୟ ଅନେକ ଯାତ୍ରୀ ଅପେକ୍ଷା କରିକି ରହିଛନ୍ତି ଏବଂ ଯେହେତୁ ଟ୍ରେନ୍ ଡିଲେ ହେଉଛି ସେମାନେ ମଧ୍ୟ ଅପେକ୍ଷା କରିକି ରହୁଛନ୍ତି। ଏବଂ ବସ୍ କଥା ଯଦି ଦେଖିବା ତାହେଲେ ବସ୍ ଯାତ୍ରୀ ଯେଉଁମାନେ ସିଟି ଭିତରେ ଯିବା ଆସିବା କରିବା ପାଇଁ ଚାହୁଁଥିଲେ ସେମାନେ ମଧ୍ୟ ଆଜି ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ, କାରଣ ବସ୍ ଯଦି ଆମେ ଦେଖିବା ତାହେଲେ 20-30 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉନଥିଲା, ସେଇଥିପାଇଁ ବସ୍ ଚଳାଚଳରେ ମଧ୍ୟ ପ୍ରବଳ ବ୍ୟାଘାତ ଦେଖାଦେଇଥିଲା। ତା ସହିତ କାର୍, ବାଇକ୍ ଆରୋହୀ ଆମେ ତ ଶୁଣୁଥିଲେ ସକାଳୁ କେମିତି ସେମାନେ ୱିଟନେସ୍ ହେଇଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଟିକେ ସହର ଭିତରକୁ ଆସିଥିଲେ ପରିବାପତ୍ର ମାନେ ବିକାବିକି କରିବା ପାଇଁ କିମ୍ବା ଅନ୍ୟାନ୍ୟ କାମ ପାଇଁ, ସେମାନେ ଆଜି ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଯେଉଁ ଫଗ୍ ଯୋଗୁଁ ବୋଲି ସେମାନେ ଯେଉଁ ଯାତ୍ରାଟା 30 ମିନିଟ୍ ଲାଗିବା କଥା ସେଇଟା ତାଙ୍କୁ ଘଣ୍ଟେ ଘଣ୍ଟେ 10 ମିନିଟ୍ ମଧ୍ୟ ଲାଗୁଥିଲା। ଏଣ୍ଟାୟାର ଜୟଦେବ ବିହାରରୁ ନନ୍ଦନକାନନ ରୋଡ ଏବଂ ଏପଟେ ଯଦି ଦେଖିବା ତାହେଲେ ଜଟଣୀରୁ ଜୟଦେବ ବିହାର ଏବଂ ଜୟଦେବ ବିହାରରୁ କଟକ ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ରୋଡ ମଧ୍ୟ କୁହୁଡ଼ି ଯୋଗୁଁ ବୋଲି ପ୍ରଭାବିତ ହୋଇଥିଲା। ଜନଜୀବନ ପୁରା ବ୍ୟାଘାତ ହେଇଥିଲା ସକାଳୁ ସକାଳୁ, ବିଶେଷ କରିକି ଯେଉଁମାନେ ପାର୍କକୁ ଯାଆନ୍ତି ସେମାନେ ମଧ୍ୟ ଏଇଭଳି କୁହୁଡ଼ି ଦେଖିକି ଆଶ୍ଚର୍ଯ୍ୟ।
ବିଲକୁଲ ଦ୍ୟୁତି, ଯେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛି। ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଏ ଘନ କୁହୁଡ଼ି ଯୋଗୁଁ ବେଶୀ ପ୍ରଭାବିତ ହୋଇଛନ୍ତି ଜାତୀୟ ରାଜପଥରେ ଯାତାୟାତ କରୁଥିବା ଲୋକମାନେ। ସହର ଭିତରେ, ଟାଉନସିପ୍ ଭିତରେ ଯଦି ଏତେ କୁହୁଡ଼ି, ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଜାତୀୟ ରାଜପଥରେ କେତେ କୁହୁଡ଼ି ଥିବ, ଯେଉଁଥିପାଇଁ ଗାଡ଼ି ଗୁଡ଼ିକ ଧାଡ଼ି କରି ଅଟକି ରହିଥିଲେ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସେମାନେ ରାସ୍ତା କଡ଼ରେ ଗୋଟେ ଲାଇନରେ ଠିଆ ହୋଇଯାଇଥିଲେ ଯେ ପର୍ଯ୍ୟନ୍ତ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହୋଇନାହିଁ।